ମଧ୍ୟପ୍ରାଚ୍ୟର ଯୁଦ୍ଧ ଦିନକୁ ଦିନ ଭୀଷଣ ହେଉଥିବା ବେଳେ ଭାରତରେ ସୃଷ୍ଟି ହୋଇଛି ଚିନ୍ତାଜନକ ସ୍ଥିତି। ଖାଇବା ତେଲ ପରେ ହାଣ୍ଡିଶାଳରେ ପଡ଼ିଛି ରୋଷେଇ ଗ୍ୟାସର ପ୍ରଭାବ। ମୁମ୍ବାଇରୁ ବାଙ୍ଗାଲୋର, ଭୋପାଳରୁ ଭୁବନେଶ୍ୱର ସବୁଠି ଏଲ୍ପିଜି ସିଲିଣ୍ଡର ପାଇଁ ଲାଗିଛି ଲମ୍ବା ଲାଇନ୍। ଗ୍ୟାସ୍ ଖାତା ରଖି ଲୋକମାନେ ସିଲିଣ୍ଡର ନେବାକୁ ଡିପୋରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି। ହିତାଧିକାରୀଙ୍କ କହିବା କଥା, 10ରୁ 15 ଦିନ ତଳୁ ଗ୍ୟାସ୍ ବୁକିଂ କରିଥିଲେ ବି ଡେଲିଭରି ହେଉନଥିବାରୁ ଆଶଙ୍କାରେ ପଡ଼ିଛନ୍ତି। ହୋମ୍ ଡେଲିଭରି ବି ପୂର୍ବ ଭଳି ହେଉନି, ତେଣୁ ବାଧ୍ୟ ହୋଇ ଗ୍ୟାସ୍ ନେବାକୁ ଡିପୋକୁ ଆସିଛନ୍ତି। ସାଧାରଣ ଲୋକଙ୍କର ହାଣ୍ଡିଶାଳ ଭଳି ହୋଟେଲ ଏବଂ ରେଷ୍ଟୁରାଁ ଉପରେ ବି ପଡ଼ିଛି ଗ୍ୟାସ୍ ସଙ୍କଟର ପ୍ରଭାବ। ପୂର୍ବ ଭଳି କମର୍ସିଆଲ ସିଲିଣ୍ଡର ମିଳୁନଥିବାରୁ ବ୍ୟବସାୟ ମଧ୍ୟ ପ୍ରଭାବିତ ହୋଇଛି। ହଠାତ୍ ଯୋଗାଣ ବନ୍ଦ କିମ୍ବା କମିଯିବାରୁ ଖାଦ୍ୟ ପ୍ରସ୍ତୁତି ଏବଂ ସେବା ଗୁରୁତର ଭାବରେ ପ୍ରଭାବିତ ହେଉଛି। ଏଭଳି ପରିସ୍ଥିତି ଜାରି ରହିଲେ ଅନେକ ହୋଟେଲ ଏବଂ ରେଷ୍ଟୁରାଣ୍ଟକୁ ବନ୍ଦ କରିବାକୁ ପଡ଼ିପାରେ ବୋଲି ହୋଟେଲ ଆସୋସିଏସନର ଅଧ୍ୟକ୍ଷ କହିଛନ୍ତି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଏବଂ ହରମୁଜ ପ୍ରଣାଳୀରେ ଅଚଳାବସ୍ଥା ଭିତରେ ସାରା ଦେଶକୁ ଡରେଇଲାଣି ଗ୍ୟାସ୍ ସଙ୍କଟ। ଆଜି ଏଲ୍ପିଜି ଗ୍ୟାସ୍ ସ୍ଥିତିକୁ ନେଇ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ ଜରୁରୀ ବୈଠକ କରିଛନ୍ତି ମୋଦି। ଘରୋଇ ଗ୍ୟାସ୍ ଉପଭୋକ୍ତାଙ୍କ ଉପରେ ଯେଭଳି ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ନ ପଡ଼େ, ସେଥିପାଇଁ ଠୋସ୍ ରଣନୀତି ପ୍ରସ୍ତୁତ କରିଛନ୍ତି କେନ୍ଦ୍ର ସରକାର। ସେପଟେ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି, ଦେଶରେ ଘରୋଇ ଉପଭୋକ୍ତାଙ୍କ ପାଇଁ ରୋଷେଇ ଗ୍ୟାସ୍ର ଅଭାବ ନାହିଁ। ଏଥିସହିତ ଏଲ୍ପିଜି ସ୍ଥିତିକୁ ନେଇ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଘରୋଇ ଉପଭୋକ୍ତାଙ୍କୁ ସିଏନ୍ଜି ଏବଂ ପିଏନ୍ଜି 100% ଯୋଗାଣ ସୁନିଶ୍ଚିତ କରାଯାଉଛି। ଅନ୍ୟ ଶିଳ୍ପ କ୍ଷେତ୍ରଗୁଡ଼ିକୁ ମଧ୍ୟ 70ରୁ 80% ଯୋଗାଣ ପାଇଁ ପଦକ୍ଷେପ ନିଆଯାଇଛି। ଦେଶକୁ 70% ଅଶୋଧିତ ତୈଳ ହରମୁଜ ପ୍ରଣାଳୀ ବାହାରୁ ଆସୁଛି। ରିଫାଇନ୍ ତେଲ ରପ୍ତାନୀ ଉପରେ କୌଣସି ନିଷ୍ପତ୍ତି ନେଇନାହାନ୍ତି କେନ୍ଦ୍ର ସରକାର। ଗୋଟିଏ ପଟେ ମହାଶକ୍ତି ଆମେରିକା, ଉନ୍ନତ ଯୁଦ୍ଧାସ୍ତ୍ରର ଅନ୍ତୁଡ଼ିଶାଳ ଇସ୍ରାଏଲ, ଅନ୍ୟପଟେ ପ୍ରତିଶୋଧ ନେବାକୁ ରକ୍ତମୁଖା ନଛୋଡ଼ ବନ୍ଦା ଇରାନ। 11 ଦିନରେ ପହଞ୍ଚିଲାଣି ଘମାଘୋଟ ଲଢ଼େଇ, ତଥାପି ଆକାଶରୁ ସରୁନି ବୋମା ବର୍ଷା। ଛାରଖାର ହୋଇଗଲାଣି ବହୁ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ଏବଂ ତୈଳ ଭଣ୍ଡାର। ହରମୁଜ ଠପ୍ ପଡ଼ିବା ପରେ ତୈଳ ବଜାରରେ ଦେଖାଦେଲାଣି ଅଚଳାବସ୍ଥା। ତଥାପି ଯୁଦ୍ଧ ସରିନି, ଆହୁରି ଚାଲିବ ବୋଲି ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଛନ୍ତି, ଇରାନ ଯୁଦ୍ଧ ପ୍ରାୟ ସରି ଆସିଲାଣି, କିନ୍ତୁ ଇରାନ ସମ୍ପୂର୍ଣ୍ଣ ଏବଂ ନିର୍ଣ୍ଣାୟକ ଭାବରେ ପରାଜିତ ନ ହେବା ଯାଏଁ ଏହା ଜାରି ରହିବ। ହରମୁଜ ଅଚଳାବସ୍ଥା ଜାରି ରହିଲେ ଇରାନ ଉପରେ ଆକ୍ରମଣ 20 ଗୁଣ ବଢ଼ିବ ବୋଲି ଟ୍ରମ୍ପ ଧମକ ଦେଇଛନ୍ତି। ଅନ୍ୟପକ୍ଷରେ ଇରାନ ବି ଛାଡ଼ିବାର ନାହିଁ। ଇରାନର ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କୋର୍ ବା ଆଇଆର୍ଜିସି କହିଛନ୍ତି ଯେ ଯୁଦ୍ଧର ଅନ୍ତ ଆମେ ସ୍ଥିର କରିବୁ। ଆମେରିକା ଏବଂ ଇସ୍ରାଏଲର ଆକ୍ରମଣ ନ ଥମିଲେ 1 ଲିଟର ତେଲ ବି ବାହାରକୁ ଛାଡ଼ିବୁନି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ସାରା ବିଶ୍ୱ ତ୍ରାହି ତ୍ରାହି ଡାକିଲାଣି, ହେଲେ ମଜା ଲୁଟୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେହରାନରେ ଗତକାଲି ରାତି ଅଧିଆ 20ଟି ଜାଗା ଉପରେ ଭୟଙ୍କର ବିସ୍ଫୋରଣ ହୋଇଛି। ପ୍ରତିବର୍ଷ ବଢ଼ି ଚାଲିଛି ବଜେଟ୍ର ଆକାର, ଯୋଜନା ସଂଖ୍ୟା ବି ବଢ଼ୁଛି, କିନ୍ତୁ ଟଙ୍କା ଥାଇ ବି ବାଟବଣା ହେଉଛି ସରକାରୀ ଯୋଜନା। କାରଣ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ମାନବ ସମ୍ବଳ ନାହାନ୍ତି। ବିଭିନ୍ନ ବିଭାଗରେ ହଜାର ହଜାର ପଦ ଫାଙ୍କା ପଡ଼ିଛି। ଶିକ୍ଷିତ ବେକାରୀ ଚାକିରି ପାଇବା ଆଶାରେ ଚାହିଁ ବସିଛନ୍ତି, ହେଲେ ସରକାରଙ୍କର ନିଯୁକ୍ତି ପ୍ରକ୍ରିୟା ଧୀମେଇ ଯାଇଛି। 5 ବର୍ଷରେ 1.5 ଲକ୍ଷ, ପ୍ରଥମ 2 ବର୍ଷରେ 65,000 ନିଯୁକ୍ତି ଦେବାକୁ ଘୋଷଣା କରିଥିଲେ ସରକାର। ଫୋକସରେ ରହିଥିଲା ଗୃହ, ଜଙ୍ଗଲ ଏବଂ ଗଣଶିକ୍ଷା ବିଭାଗ। କିନ୍ତୁ ବିଡ଼ମ୍ବନାର ବିଷୟ, ବିଜେପି ସରକାର ଆସିବା ପରଠାରୁ ବିଭିନ୍ନ ବିଭାଗରେ ମାତ୍ର 39,505 ନିଯୁକ୍ତି ଦିଆଯାଇଛି, ଯାହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। 2036 ସୁଦ୍ଧା ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଛନ୍ତି ସରକାର, କିନ୍ତୁ ରାଜ୍ୟର ବିଭିନ୍ନ ବିଭାଗରେ ପ୍ରାୟ 94,485 ପଦ ଫାଙ୍କା ପଡ଼ିଛି। ଏତେ ପଦ ଫାଙ୍କା ଥାଇ କେମିତି ଲୋକଙ୍କୁ ସେବା ଯୋଗାଇବେ ସରକାର, ସେ ନେଇକି ଉଠିଛି ପ୍ରଶ୍ନ। ମୌସୁମୀ ଗଲା, ଶୀତ ବି ଚାଲିଗଲା, ଏବେ ଗ୍ରୀଷ୍ମର ପ୍ରଚଣ୍ଡ ତାତି। ମାତ୍ର କେଇଟା ଦିନ ପରେ ପୁଣି ଲେଉଟିବ ମୌସୁମୀ। ହେଲେ ପଞ୍ଚାୟତ ସ୍ତରରେ ଫାଙ୍କା ପଡ଼ିଥିବା ଆସନରେ ଜନପ୍ରତିନିଧିଙ୍କୁ ବାଛି ପାରିଲେନି ଜନତା। ଲୋକଙ୍କ ଅଧିକାର ସହିତ ଲୁଚକାଳି ଖେଳିଲେ ସରକାର। ଏବେ ବିଧାନସଭାରେ ପୁଣି ସେହି ସମାନ ପ୍ରଶ୍ନର ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ। ଉପନିର୍ବାଚନ ପାଇଁ ଆଶା ଦେଖାଇଛନ୍ତି ସତ, ହେଲେ ତାରିଖ ଦେଇନାହାନ୍ତି। କେବଳ ଚଳିତ ବର୍ଷ ଉପନିର୍ବାଚନ ହେବ କହି ଖସିଯିବାକୁ ଚାହିଁଛନ୍ତି ମନ୍ତ୍ରୀ। ରାଜ୍ୟରେ ଏବେ ଅନେକ ପଞ୍ଚାୟତ ମୁରବୀ ଶୂନ୍ୟ। 43 ସରପଞ୍ଚ, 1043 ୱାର୍ଡ ମେମ୍ବର, 40 ପଞ୍ଚାୟତ ସମିତି ଏବଂ 5ଟି ଜିଲ୍ଲା ପରିଷଦ ଆସନ ଖାଲି ପଡ଼ିଛି। ଗତବର୍ଷ ମେ 21ରେ ପଞ୍ଚାୟତ ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଥିଲା। ହେଲେ ଘୋଷଣାର 24 ଘଣ୍ଟା ଭିତରେ ହିଁ ମୌସୁମୀ ବର୍ଷାର ଆଳ ଦେଖାଇ ବନ୍ଦ କରାଯାଇଥିଲା। ଏହାପରେ ଉପନିର୍ବାଚନକୁ ନେଇ ନିର୍ବାଚନ କମିଶନଙ୍କ ପକ୍ଷରୁ ସବୁଜ ସଂକେତ ମିଳିନି। କିନ୍ତୁ 2027 ପଞ୍ଚାୟତ ନିର୍ବାଚନ ପାଇଁ ପାଗ ଭିଡ଼ାଗଲାଣି। ଜିଲ୍ଲାୱାରୀ ସମୀକ୍ଷା ସହିତ ଭୋଟର ତାଲିକା ପ୍ରସ୍ତୁତି ହେଲାଣି। ଏଭଳି ସମୟରେ ମନ୍ତ୍ରୀଙ୍କର ଉତ୍ତର ସନ୍ଦେହ ସୃଷ୍ଟି କରିଛି। ଅନ୍ୟପଟେ ବିରୋଧୀ କହିଛନ୍ତି, ସରକାରଙ୍କ କଥାରେ ତାଳମେଳ ନାହିଁ।
ରାଜ୍ୟସଭା ଚତୁର୍ଥ ଆସନକୁ ନେଇ ଏବେ ଜୋର ଧରିଲାଣି ଛକାପଞ୍ଝା। ଉଭୟ ଶାସକ ବିରୋଧୀ କ୍ୟାମ୍ପରେ ସନ୍ଦେହର ବାତାବରଣ। କିଏ କାହାକୁ ସମର୍ଥନ ଦେବ ଆଉ କିଏ କାହା ସହିତ ବିଶ୍ୱାସଘାତକତା କରିବ, ତାକୁ ନେଇକି ଛନକା ପଶିଲାଣି। ମୁହଁରେ ଦମ୍ଭୋକ୍ତି ହେଲେ ମନରେ କିନ୍ତୁ ଭୟ ଘାରିଛି। ଏସବୁ ଭିତରେ ଦତ୍ତେଶ୍ୱର ଆଉ ଦିଲୀପ ବ୍ୟକ୍ତିଗତ ସ୍ତରରେ ବିଜୟର ଅଙ୍କ କଷିଲେଣି। ବିରୋଧୀ କ୍ୟାମ୍ପର ମିଳିତ ପ୍ରାର୍ଥୀ ବିଜେଡିର ନିଲମ୍ବିତ ବିଧାୟକ ଅରବିନ୍ଦଙ୍କୁ ଭେଟି ରାଜ୍ୟସଭା ସମର୍ଥନ ଲୋଡ଼ିଛନ୍ତି। ହେଲେ ଅରବିନ୍ଦଙ୍କର ନୀରବ ଅବତାର ଦତ୍ତେଶ୍ୱରଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। କାରଣ ଦତ୍ତେଶ୍ୱରଙ୍କର ପ୍ରତିଦ୍ୱନ୍ଦ୍ୱୀ ଥିବା ଦିଲୀପ ଅରବିନ୍ଦଙ୍କର ପାରିବାରିକ ସମ୍ପର୍କୀୟ। ଦତ୍ତେଶ୍ୱରଙ୍କ ଭଳି ଦିଲୀପ ମଧ୍ୟ ଦିଲ୍ଲୀ ଯିବାକୁ ପାଗ ଭିଡ଼ିଛନ୍ତି। ଶାସକ ବିଜେପିର ସମର୍ଥନ ପାଇଥିଲେ ମଧ୍ୟ ଏହା ଯଥେଷ୍ଟ ନୁହେଁ। ତେଣୁ ବିରୋଧୀ କ୍ୟାମ୍ପର ବିଧାୟକଙ୍କୁ ଭିତିରି ଭେଟି ସମର୍ଥନର ସଂଖ୍ୟା ବଢ଼ାଇବାରେ ଲାଗିଛନ୍ତି। କଟକ ଚୌଦ୍ୱାର ବିଧାୟକ ସୋଭିକ ଆଉ କିଛି ବିରୋଧୀ ବିଧାୟକଙ୍କୁ ଦିଲୀପ ମଧ୍ୟ ଭେଟିଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ ରାଜ୍ୟସଭା ନିର୍ବାଚନରେ ଦଳର ନିଷ୍ପତ୍ତି ମାନିବି କହି ଶାସକ ଦଳର ଗଣିତକୁ ଓଲଟପାଲଟ କରିଛନ୍ତି ସୋଫିଆ। ବିଜେଡିକୁ ବାଏ ବାଏ କହିଛନ୍ତି ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା। ବ୍ୟକ୍ତିଗତ କାରଣ ଦର୍ଶାଇ ନିଜ ଇସ୍ତଫାପତ୍ର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପଠାଇଛନ୍ତି। ଏଥିସହିତ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଦୀର୍ଘ ବର୍ଷ ଧରି ବିଜେଡିର ଶୃଙ୍ଖଳିତ ସଦସ୍ୟ ଭାବରେ ରହି ଦଳର ସଂଗଠନ ସୁଦୃଢ଼ କରିବା ସହିତ ବାଲେଶ୍ୱରବାସୀଙ୍କର ସେବା କରି ଆସିଛି ବୋଲି କହିଛନ୍ତି। ଦଳ ସହିତ ମୋର ଦୀର୍ଘ ଦିନର ସମ୍ପର୍କ ମୋ ପାଇଁ ଏକ ସ୍ମରଣୀୟ ଯାତ୍ରା ହୋଇ ରହିବ ବୋଲି କହିଛନ୍ତି ରବୀନ୍ଦ୍ର। ଏହି ସମୟରେ ମିଳିଥିବା ସହଯୋଗ, ସମ୍ମାନ ଏବଂ ସୁଯୋଗ ପାଇଁ ରାଜ୍ୟ ନେତୃବୃନ୍ଦ ଏବଂ ଜିଲ୍ଲାର ଦଳୀୟ କର୍ମକର୍ତ୍ତାଙ୍କୁ କୃତଜ୍ଞତା ଜଣାଇଛନ୍ତି। ରାଜ୍ୟସଭା ନିର୍ବାଚନ ପୂର୍ବରୁ ରବୀନ୍ଦ୍ରଙ୍କର ଏଭଳି ନିଷ୍ପତ୍ତି ବିଜେଡି ଶିବିରରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। କାରଣ ରବୀନ୍ଦ୍ରଙ୍କର ପତ୍ନୀ ସୁବାସିନୀ ଜେନା ବିଜେଡି ଟିକେଟ୍ରେ ବସ୍ତାରୁ ବିଧାୟିକା ଅଛନ୍ତି। ସେଭଳି ସୋମବାର ସୁବାସିନୀ ରାଜ୍ୟସଭା ନିର୍ବାଚନରେ କାହାକୁ ଭୋଟ ଦେବେ ତାହା ସ୍ପଷ୍ଟ କରିନାହାନ୍ତି। ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଆଯିବ କହି ଦଳୀୟ ସୁପ୍ରିମୋଙ୍କର ଚିନ୍ତା ବଢ଼ାଇଛନ୍ତି। ଅନ୍ୟପଟେ ରବୀନ୍ଦ୍ର ଜେନା ଖୁବ୍ ଶୀଘ୍ର ବିଜେପିରେ ଯୋଗଦେବା ନେଇ ଚର୍ଚ୍ଚା ବଢ଼ିଛି। ରବୀନ୍ଦ୍ର ବିଜେଡି ଛାଡ଼ିବା ପରେ ଉତ୍ତର ଓଡ଼ିଶାରେ ଦଳର ସଂଗଠନକୁ ବଡ଼ ଝଟକା ଲାଗିଛି। 3 ବର୍ଷ ତଳେ ଯେଉଁ ଚାଷୀଙ୍କର ଜମିରେ ଟ୍ରାକ୍ଟର ଚଳାଇ ଧାନ ରୋଇଥିଲେ, ତାଙ୍କ ଝିଅଙ୍କ ବିବାହ ଉତ୍ସବରେ ଯୋଗଦେଲେ ରାହୁଲ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ହରିୟାଣାର ସୋନିପତର ମଦିନା ଗାଁରେ ଜଣେ ଚାଷୀଙ୍କ ଝିଅର ବିବାହ ଉତ୍ସବରେ ସାମିଲ ହୋଇଛନ୍ତି। ରାହୁଲ ସମ୍ପୃକ୍ତ ଚାଷୀଙ୍କ ଜମିରେ 3 ବର୍ଷ ତଳେ ଟ୍ରାକ୍ଟର ଚଳାଇ ଧାନ ରୋଇଥିଲେ। ତେବେ ମଙ୍ଗଳବାର ପୂର୍ବାହ୍ନ 10ଟାରେ ରାହୁଲ ଚାଷୀ ସଞ୍ଜୟ ମଲ୍ଲିକଙ୍କ ବାସଭବନରେ ପହଞ୍ଚିଥିଲେ। ରୋହତକର ସାଂସଦ ଦୀପେନ୍ଦ୍ର ହୁଡାଙ୍କ ସହିତ ରାହୁଲ ଚାଷୀଙ୍କ ଘରେ ପହଞ୍ଚିଥିଲେ। ସେ ସେଠାରେ ଏକ ଘଣ୍ଟା ରହିଥିଲେ। ଚାଷୀଙ୍କ ଘରେ ଖାଇବା ସହିତ ପରିବାରବର୍ଗଙ୍କ ସହିତ ମିଶିଥିଲେ। କନ୍ୟା ତନୁଙ୍କ ସହିତ ଆଲୋଚନା କରି ଭଲମନ୍ଦ ପଚାରି ବି ବୁଝିଥିଲେ। କଂଗ୍ରେସ ରାଜ୍ୟସଭା ସାଂସଦ ଇମ୍ରାନ ପ୍ରତାପଗଡ଼ି ଚାଷୀ ପରିବାର ସହିତ ରାହୁଲଙ୍କର ଫଟୋ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସେୟାର କରିଛନ୍ତି। ଟି20 ବିଶ୍ୱକପ୍ ଶେଷ ହୋଇଛି, ଚାମ୍ପିୟନ ହୋଇଛି ଭାରତ। ତିନିଥର ଟ୍ରଫି ହାତେଇଛି ଟିମ୍ ଇଣ୍ଡିଆ। ଅନ୍ୟପଟେ ବିସିସିଆଇ ଏହି ଖୁସିରେ ଭାରତୀୟ ଖେଳାଳିଙ୍କୁ ଦେଇଛି 131 କୋଟି ଟଙ୍କା। ଏସବୁ ଭିତରେ ଆଇସିସି ଏହି ଟି20 ବିଶ୍ୱକପ୍ରୁ 1 ବିଲିୟନ ଡଲାର ରୋଜଗାର କରିବା ପାଇଁ ଯେଉଁ ଲକ୍ଷ୍ୟ ରଖିଥିଲା, ତାହା ପାଖାପାଖି ପହଞ୍ଚି ଯାଇଛି। ମ୍ୟାଚ୍ ପ୍ରସାରଣର 90% ଅର୍ଥ ଆଦାୟ କରିଛି ଆଇସିସି। ଭାରତ ପାକିସ୍ତାନ ମ୍ୟାଚ୍ରୁ ତ କେବଳ 2200 କୋଟିରୁ ଅଧିକ ଟଙ୍କା ରୋଜଗାର ହୋଇଛି ବୋଲି ଜଣାପଡ଼ିଛି। ଆଇସିସି 2024ରୁ 2027 ପର୍ଯ୍ୟନ୍ତ ମିଡିଆ ରାଇଟ୍ସ ବା ପ୍ରସାରଣ ଅଧିକାର ବିକ୍ରି କରି 3 ବିଲିୟନ ଡଲାର ବା 27,000 କୋଟିରୁ ଅଧିକ ଟଙ୍କା ପାଇଛି। ଖାଲି ଏତିକି ନୁହେଁ, ପ୍ରାୟୋଜକ ଏବଂ ଟିକେଟ୍ ବାବଦରେ ମଧ୍ୟ ବହୁ ଅର୍ଥ ଆଇସିସି ରୋଜଗାର କରିଛି। ଆଇସିସି ବାର୍ଷିକ 600 ମିଲିୟନ ଡଲାର ବିଭିନ୍ନ ଇଭେଣ୍ଟର ଆୟୋଜନ କରିକି ରୋଜଗାର କରିଥାଏ। 2024ରୁ 27 ଚକ୍ରରେ ବିସିସିଆଇକୁ ଆଇସିସିର ମୋଟ ରୋଜଗାରର 38.5% ଅର୍ଥାତ୍ ବାର୍ଷିକ 231 ମିଲିୟନ ଡଲାର ଅର୍ଥ ମିଳିବା ନେଇ ଚୁକ୍ତି ହୋଇଛି।